ଟିକେ ଦିଅନ୍ତୁ।
ମୁଁ ଶ୍ରୀମଚେରୀ ଲକ୍ଷ୍ମୀନାରାୟଣ ପଞ୍ଚାୟତର ଇସି ଅଛି।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସୁଛୁ, ଆମେ ଏତେ ଦିନ ହେଲାଣି କାମ କରୁଛୁ, କିନ୍ତୁ ତଥାପି ଗାଁ ଗାଁ ବୁଲି ସବୁ ଗୋଷ୍ଠୀ କଲୁ, କାମ ଗାଁ ଗାଁ ବୁଲି ମାଇପଙ୍କୁ ଏକାଠି କରି କାମ କରେଇଲୁ, କିନ୍ତୁ 2 ବର୍ଷ ନଉଣୁ କହୁଛନ୍ତି ତମେ ବାହାରି ଆଉ କିଏ ରହିବେ। ସେଥିପାଇଁ ଆମେ କେମିତି ସ୍ଥାୟୀ ଭାବରେ ରହିବା ପାଇଁ ଆମେ ସେଟାକୁ
କେତେ ବର୍ଷ ହେଲା କାମ କଲେଣି?
2001ରୁ କାମ କରୁ।
ଆପଣ କେତେ ଗ୍ରୁପ୍ ତିଆରି କରିଛନ୍ତି?
ଆମେ 186।
86 ଗ୍ରୁପ୍ କରିଛନ୍ତି। ମ୍ୟାଡ଼ାମ୍, କେତେ ଗ୍ରୁପ୍ କରିକି ଆପଣଙ୍କୁ କେତେ ଟଙ୍କା ତା ଭିତରେ ଆପଣ ଦରମା ଫରମା କିଛି ପାଇଛନ୍ତି?
ନା, କିଛି ପାଇନୁ। ସେମିତି ଖଟିଥିଲୁ, ଏଇ ଗୋଟେ ବର୍ଷ ପାଇଛୁ ଆଉ।
ପାଇଛନ୍ତି?
ଗୋଟେ ବର୍ଷ ପାଇଛୁ।
ଆଜି ସରକାର ଆଜି ଯେଉଁ ସରକାର କହୁଛନ୍ତି ଆପଣଙ୍କୁ ବିଦା କରିଦେବେ, କାହିଁ ବିଦା କରିଦେବେ?
600 ଲେଖା ପାଇଛୁ।
ତାଙ୍କର ଅସୁବିଧା କ'ଣ?
ସେଇ କଥା କାହିଁ ବିଦା କରୁଛୁ ଆମେ କେମିତି ଜାଣିଲୁ? ଆମେ ତ ଏତେ କାମ ଖଟି ଖଟି ତ ଲାଷ୍ଟକୁ ଆମକୁ ବାହାର କରିଦେବେ। ସେଥିପାଇଁ ଆମେ ତ ଚାହୁଁଛୁ, ଆମେ ସବୁଦିନ ଆମେ ଏତେ କଷ୍ଟ କରିଥିଲେ, ଏବେ ଯେତେବେଳେ କିଛି ପଇସା ପାଇବା ଆଶାରେ ଆମେ ବାହାରି ଯିବୁ। ଆମେ ଆଗେ ମାଗଣାରେ ଖଟୁଥିଲୁ, କିନ୍ତୁ ଏବେ ଯେତେବେଳେ ପଇସା ଦେଲ ନା ତମେ ବାହାରି ଯା, ଆଉ କିଏ ରହିବ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ସ୍ଥାୟୀ ରହିବା ପାଇଁ ଚାହୁଁଛୁ।
ମୁଁ ଖଡ଼ିଅଣ୍ଟା ପଞ୍ଚାୟତ ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛି।
ଆପଣଙ୍କ ନାଁଟା?
ବିନତି ରାଉତ।
କ'ଣ କହିବେ, ଆଜି ଆପଣ ଜିଲ୍ଲାପାଳ ଅଫିସରେ ଆପଣଙ୍କ ଏତେ ବାଟରୁ ଆସିଛନ୍ତି, ଜିଲ୍ଲାପାଳ ଅଫିସ କାହିଁ ଆସିଛନ୍ତି?
ଯେଉଁ ଡିକ୍ଲେୟାର ହେଲା ଯେ ଇସି ମାନେ ଆଉ ରହିବେନି ବୋଲି, ଆମେ ସେଥିପାଇଁ ସମସ୍ତେ ଆସିଛୁ।
କିଏ ଡିକ୍ଲେୟାର କଲେ?
ସରକାର।
କ'ଣ ପାଇଁ ଡିକ୍ଲେୟାର କଲେ ଆପଣ ମାନେ ଏସବୁ ଅସୁବିଧା ପାଇଁ କ'ଣ ପାଇଁ?
କ'ଣ ପାଇଁ ଆମେ ତ ଜାଣିନୁ। ସେ କିନ୍ତୁ ହଠାତ୍ ଡିକ୍ଲେୟାର କଲେ ଯେ ଇସି ମେମ୍ବର ମାନେ ରହିବେନି ଆଉ ନୂଆ ଇସି ମେମ୍ବର ମାନେ ବସି ରହିବେ। ଆମେ ତ ଏତେ ବର୍ଷ ହେଲା ଆସି ଖଟିଲୁଣି, ଆସି 5 ବର୍ଷରୁ ଆସି ଖଟିଲୁଣି, ବିନା ପଇସାରେ ଆସି ଖଟୁଛୁ। ଆମେ ଚାଲି ଚାଲି ଖରା ତରାରେ ଚାଲି ଚାଲି ଆସି ଆମେ ଖଟୁଥିଲୁ। ଯେତେବେଳେ ପଇସା ଡିକ୍ଲେୟାର କଲେ, ଦରମା ଡିକ୍ଲେୟାର କଲେ, 1000 1500 ତ କିଛି ନୁହଁ, ସେଇଟା ଡିକ୍ଲେୟାର କଲେ। ତାପରେ କହିଲେ ଏମାନଙ୍କୁ ଆମେ ରଖିବୁନି। ହଁ, 300।
ଆପଣ 26 ବର୍ଷ ହେଲା କାମ କଲେଣି।
ହଁ।
26 ବର୍ଷ କାମ କଲା ଭିତରେ ଆଜି ସରକାର ଆପଣଙ୍କୁ ବାହାର କରିବା ପାଇଁ କ'ଣ ପାଇଁ ଚାହୁଁଛନ୍ତି?
କାହିଁକି ଚାହୁଁଛନ୍ତି ଆମେ କ'ଣ ଜାଣିଛୁ ସେ କଥା?
ଆଜି ସରକାର ଜିତିଥାଏ ମିଶନ ଶକ୍ତି ପାଇଁ।
ହଁ।
କିନ୍ତୁ ଆପଣ ଯେଉଁ ଆପଣଙ୍କୁ ଏବେ ବାହାର କରିବା ପାଇଁ ଚାହୁଁଛନ୍ତି?
ଆମେ ଯେ ଭାବିଥିଲୁ ତ ଗଭର୍ଣ୍ଣମେଣ୍ଟ ଏମିତି କରିବନି ବୋଲି ଆମେ ଭାବିନଥିଲୁ, ଏମିତି ଗଭର୍ଣ୍ଣମେଣ୍ଟ କରିବ ବୋଲି ଆମେ ତ ଭାବିନଥିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ସେଇ ହିସାବରେ ଆମେ ଇସିରେ ରହିବୁ, ଆମେ ଇସିରେ ଖଟିବୁ, ରହିଛୁ, ଖଟିବୁ। ଆଉ ଯଦି ଆମେ ନ ରହିଲୁ, ଆମେ ବିଲକୁଲ ଏ ସରକାରକୁ ଆଉ ରଖିବୁନି, ଆମେ ଆଉ ଭୋଟ ବି ଦେବୁନି। ଆଉ ଭୋଟ ପଞ୍ଚାୟତ ଭୋଟ ଆସିବ, ଆମେ ବିଲକୁଲ ଶୁଣିବୁନି। ହଁ, ଗାଡ଼ି ବି ଦେଇଛନ୍ତି, ଲୋନ୍ ସୁଝିବୁ କେମିତି ଆମେ? ଯେଉଁମାନେ ଗାଡ଼ି ନେଇଛନ୍ତି, ସେ ସୁଝିବେ କେମିତି? ତାଙ୍କ ସ୍ୱାମୀମାନଙ୍କ ପକେଟରୁ ପଇସା ନେଇ ସୁଝିବେ?
ମାଡ଼ଗୋଳ ଲାଗିବ, ସରକାର ଆସିଛି ମାଡ଼ଗୋଳ ଲଗେଇବା ପାଇଁ।
ଇଏ ହେଲା କଥା। ଆମେ ଇସି ମେମ୍ବରରେ ରହିବୁ, ଆମେ ରହିବୁ, ଆମେ ଇସି ମେମ୍ବରରୁ ବାହାରିବୁ। ହଁ, ପୁରା ଯଦି ଇସି ମେମ୍ବର ମିଶନ ଶକ୍ତି ବନ୍ଦ ହେଇଯାଉ, ଟୋଟାଲ ମିଶନ ଶକ୍ତି ବନ୍ଦ ହେଇଯାଉ, ଟୋଟାଲି ମିଶନ ଶକ୍ତି ବନ୍ଦ ହେଇଯାଉ, ସିଆରପି ରହିବନି, ଏମବିକେ ରହିବନି, କୌଣସି ଇସି ରହିବନି, ଟୋଟାଲି ବନ୍ଦ, ସବୁ ବନ୍ଦ ହେଇଯିବ।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ଜିପିର ପ୍ରେସିଡେଣ୍ଟ କହୁଛି।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଆସିଛୁ ଆମର ଦାବି ପୂରଣ କରିବାକୁ। ଆମେ ସ୍ଥାୟୀ ନିଯୁକ୍ତି ପାଇମୁ କେମିତି, ଆମେ ସେଇଟା ଚାହୁଁଛୁ।
ଆପଣ ଏତେ ଘର କାମ ବନ୍ଦ କରିକି, ଗ୍ରୁପ କାମ ବନ୍ଦ କରିକି ଏଠି ଆସି ଜିଲ୍ଲାପାଳ ଅଫିସରେ ଭୋକ ଉପାସ।
ଆମକୁ ବାଧ୍ୟ କରିକି ସାର୍ ରଖାଗଲା ଇସିରେ। ଆମେ ଘର କାମ ଛାଡ଼ିକି ଆସିଲୁ ଏଠିକି। ଏବେ କହୁଛନ୍ତି କି ଆମକୁ 2 ବର୍ଷ ପରେ ବାହାର କରିଦେବା।
ଆପଣ କେତେ ଦରମା ପାଆନ୍ତି ମ୍ୟାଡ଼ାମ୍?
ଆମେ ଏବେ 2000 ପାଉ।
2000 ପାଉଛନ୍ତି। କେତେ ସମୟ ଆପଣ କାମ କରନ୍ତି?
ଆମେ ପ୍ରାୟ ପ୍ରତିଦିନ ତ ଅଫିସ ଆସୁ। କେଉଁଠି କେଉଁଠି ଲୋନ୍ ଲାଗିଛି, କେଉଁଠି କ'ଣ କରିଛି, କେଉଁମାନେ ଲୋନ୍ ନେବେ, କି କାମ କରିବେ, ଆମେ ସେ ସବୁକୁ ଦାୟିତ୍ୱ ନେଉ।
ଏତେ ପରିଶ୍ରମ ଭିତରେ ଆଜି ଆପଣଙ୍କୁ ସରକାର କହୁଛନ୍ତି ବାହାର କରିଦେବେ, ତାପରେ ଆପଣ କ'ଣ ବି ଭାବୁଛନ୍ତି କ'ଣ କରିବା ପାଇଁ କି?
ଆମେ ଚାହୁଁଛୁ ଆମକୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ।
ଯଦି ନ କରନ୍ତି ସ୍ଥାୟୀ ନିଯୁକ୍ତି ଆପଣଙ୍କୁ କ'ଣ କରିବେ ଆପଣ?
ଆମେ ଆନ୍ଦୋଳନ କରିବୁ ଆଉ ସମସ୍ତେ ଏଇଠି ବସିବୁ, ବସି ଆଉ ଯିବୁନୁ ଘରକୁ, ଯାହା କରିବେ ଆଉ।
ଧନ୍ୟବାଦ।